Hello friends, welcome back to Das Media Blog. ଆମେ ସେକେ ପାର୍ଟ-୨ରେ ଏବେ ଦେଖମା ହୀରାକୁଦ ଡ୍ୟାମ୍କେ ଆମେ କେତେ ପହଞ୍ଚିଲୁ, କାଣା କଲୁ। ତ ଚାଲୁନ୍ ଦେଖମା ଆଗେ କାଣା ହଉଛେ, କାଣା ନାଇଁ। ଏଇ ଜାଗା ନିକେ ପହଞ୍ଚିଲା ପରେ ଆମକୁ ଗୋଟେ ଦୁରିଆରେ ଗୋଟେ ତାମାନେ ଗୋଟେ ଗୁଜା ପାହାଡ଼ ବୋଲି ଗୋଟେ ଦିଶଲା ହେଲା। ଆମକୁ ଜଣେ ବାଟେ କହିଲେ କି ଏଇଟା ଗୋଟେ ଗୁଜା ପାହାଡ଼, ଏଇ ଜାଗାରେ କେତେଟା ବାବାମାନେ ରହେସନ୍ ବୋଲି। ତା ସଦା କିମି ଆମେ ଯିବା ଲାଗି ପଚରାଲେ, ଯାଇ ହେବା କେନ ପଚରାଲୁ, ସେ କହିଲେ କି ନାଇଁ, ଏବେ ତ ଯାଇ ନା ହୁଏ, ପରେ କେତେବେଳେ ଗୋଟେ ଆସିଲେ ଯାଇପାରିବେ, ଆପଣମାନେ ଆଗୁ ଆସିକି ଦେଖିଲେ ବୋଲି କହିଲେ। ତ ଆମେ କାଁ କରମୁ, ନେକ୍ସଟ କେତେବେଳେ ଗୋଟେ ସେ ଜାଗାରେ ଯାଇକି ଦେଖମା ଯଦି ସୁବିଧା ହେବା ବେଲେ। ଆଉ ତାର୍ ଆଗକେ ଆମେ ଯେତେବେଳେ ଆଗକେ ଟିକେ ଆସ୍ନୁ, ଏଇଟା ଦେଖୁନ୍, ଏଇ ଜାଗାରେ ମଛୁଆଲ ଯେତ୍କି ଥିଲେ ମାଛ ମାରୁଥିଲେ ବୋଲି ତାକର୍ ଲାଗି ସ୍ପେଶାଲ୍ କାଣା ଘର ବନାଯିବ। ଏଇ ଜାଗାରେ ଘେରେ ପ୍ରାୟ ଦେସନ୍। ଆଉ ଏଇଟା ଗୋଟେ ଛୋଟିଆ ବ୍ରିଜ୍ ଯେନ୍ ଅଛେ, ବ୍ରିଜ୍ଟା ହଉଛେ ମାନେ ଆମର୍ ସମ୍ବଲପୁର ଟାଉନ୍କେ ଇ ଜାଗାରୁ ପାଣି ଯାଉଛେ, ଯେତ୍କି ପିଇବାର୍ ପାଣି, PHD water ସବୁ ଇ ଜାଗାରୁ, ହୀରାକୁଦ ଡ୍ୟାମ୍ରୁ ସମ୍ବଲପୁର ଟାଉନ୍କେ ଇ ଜାଗାରେ ପାଣିଟା ଯାଉଛେ ସେ ଜାଗା ନେଇକି।
ଇଟା ସେ ସିଷ୍ଟମ୍, ବାୟୋଫ୍ଲକ୍ ସିଷ୍ଟମ୍। ସେନୁ ବାଟେ ଦେଖିଲା ଛୋଟ ଛୋଟ ତିନିଟା କୁଣ୍ଡ କରିଦେ, କିନ୍ତୁ ଏଟା ବିରାଟ ବିରାଟ ଏରିଆରେ ଏକର ଏକର ହୀରାକୁଦ ରିଜର୍ଭ ଭିତରେ ଗୋଟେ ମାଛ ଚାଷ ହଉଛି। ତାମାନେ ଭାଉଁରେ ଘେରା ଦେଇ ଦେଇକିରି ମଝିରେ ମଝିରେ ଜାଁଲା ମାଛ ତ ନାଇଁ କୁହାଯାଏ, ଜାଁଲା ଚାଷ ଜାଁଲା ତ ଖାନା ଦିଆ ହଉଛେ। ସେମାନେ ଖାଇକିରି ବଢୁଛନ୍, ଏନୁ ଜାଁଲା ନେଇକିରି ବିକା ହଉଛେ ବାହାରେ। ଯେନ୍ମାନେ ବି ଆଇବେ ହୀରାକୁଦରୁ ଯଦି ମାଛ ନେବାର ଅଛି, ଆମର ପଶ୍ଚିମ ଓଡ଼ିଶା କି ପାଖ ପାଖ ସମ୍ବଲପୁର ବରଗଡ଼ ପାଖ ପାଖ ଯଦି କହୁଛନ୍ ହେଲେ ପାଖାପାଖି ଆପଣମାନେ ଜାଁଲା ନେଇପାରିବେ। ଏଇଟା ହେଲା ହିଣ୍ଡାଲକୋ ଫ୍ୟାକ୍ଟ୍ରି, ଆପଣ ଦେଖୁଥିବେ ଆଗରେ। ବୋଧେ ଇଆଡ଼କେ ରାସ୍ତା ଥିଲା ବୋଧେ ଆମକୁ ହୀରାକୁଦ ଯିବା ଲାଗି, ନାଇଁ? ଆଉ ଇଆଡ଼କେ କେତେ ଦୂର ଅଛି ଦେଖମା, ସେ ତ କେତେ ଦୂର ଅଛି ପଲେ ଆମେ କିନ୍ଦ୍ରିକି। ଦୀପ ତଳ ଅନ୍ଧାର ବୋଲି ଆପଣମାନେ ଗୋଟେ ଜିନିଷ ଶୁଣିଥିବେ। ଦେଖୁନ୍, ଇଆଡ଼େ ପାଏନ୍, ଇଆଡ଼େ ସଫିସିଏଣ୍ଟ ପାଏନ୍, କିନ୍ତୁ ତାର ତଲେ ଲାଗିକିରି ଇନୁ କାହିଁ ଟୋଟାଲ ଚାଷ ନାହିଁ ଏରିଆରେ। ଏଇଟା ଦେଖ, ପୁରା ଖାଲି ଅଛି, ମାନେ ପାହାଡ଼ ପର୍ବତ। ଏଇଟା କମ୍ ସେ କମ୍ ଚାଷ ବି ହେଇପାରତା, ଚାହିଁଲେ ମାନେ ଚାଷ କରିପାରତେ, କିନ୍ତୁ ଇଆଡ଼େ କାହିଁ ଟୋଟାଲ ଚାଷ ହିଁ ନାହିଁ ଏରିଆରେ। ମାନେ ଗାଁ ଅବଶ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥାଇପାରେ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିବା କିମ୍ବା ସେ ଫ୍ୟାକ୍ଟ୍ରି ବାଲା ଲ୍ୟାଣ୍ଡ ହେଇଥିବା, ଏଥିଲାଗି ବୋଧେ ଚାଷ ନାଇଁ ହେଇପାରବା, କିମ୍ବା ଗଭର୍ଣ୍ଣମେଣ୍ଟର ହେଇଥିବା ଯେନ୍ ଇନକୁ ଡେଞ୍ଜର ସିଚୁଏସନ୍ ଅଛି ବୋଲି ଚାଷ ନା କରେ। ମାନେ ଇନୁ ଧର ପାଏନ୍ ଯଦି ଜମିକି ରହିବା ବୋଲେ ବୋଧେ ଡ୍ୟାମ୍କେ ଏଇ ମାଟି ବନ୍ଧ କରାହେଇଛି, ମାଟି ବନ୍ଧଟା ବୋଧେ ଧସକିବାର ଥିବା, ହେଥିଲାଗି ବୋଧେ ଏଇଟା ବ୍ୟାନ୍ ଥିବା ଚାଷଟା ଭାବୁଛେ ଏ ଜାଗାରେ। କିନ୍ତୁ ଅଛନ୍, ଗାଁ ବି ଅଛେ ଭିତରେ ଛୋଟ ଛୋଟ, ଦେଖିପାରୁଥିବେ। ଓ ଭାଇ, ଆରେ ଦେଇନୁ ଘର ଗୋଟେ କିଏ ଅଛନ୍, ରହୁଛନ୍ ବୋଧେ ଭିତରେ। ଆଉ ଡାଇକ୍ ବୁଲଲା ଭିତରେ ଗୋଟେ ବଢ଼ିଆ ଜିନିଷଟା ଆମକୁ ଦେଖବାର୍ ଲାଗି ମିଲଲା। ଅଭି ଗାଡ଼ି ଚଲା ତାର ଆଗେ ପଡ଼ିଗଲା ଯେ ଭିତରେ ଗୋଟେ ଜାହାଜ ପଡ଼ିଛି, ମାନେ କେଡ଼େ ବଡ଼ ଜାହାଜ, କାଁ ଜାହାଜ ବୋଧେ ଏଇଟା ମାଛ ମାରବାର୍ ଲାଗି ରଖିଦେଲି ମାନେ ବୋଧେ ଜାହାଜଟା। ମୁଇଁ ଆପଣଙ୍କୁ ଜାହାଜ ଦେଖାମି, ଆପଣ ଦେଖିପାରୁଥିବେ। ୱେଟ୍, ମୁଇଁ ଟିକେ ବ୍ୟାକ୍ କ୍ୟାମେରା ଦେଖଉଛେ, ଭଲସେ ଦେଖିପାରବେ। ଜବରଦସ୍ତ ଜାଗାରେ ଜାହାଜଟା ପକେଇଛନ୍ କେଚେଡ଼ା କରିକି, କମ୍ ସେ କମ୍ ନିଲାମ ହେଲେ କରିଦେବୁ, ଲୋକ ନେଇକିରି ବୁଲବେ। ଜାହାଜ ପଡ଼ିଛେ ଆଉ ଡଙ୍ଗା ମାନେ ବି କେତେଟା ଜିନିଷ ପଡ଼ିଛେ ଏ ଭିତରେ। ଏଇଟା ଗୋଟେ ଉଲ୍ଟିକି ଜାହାଜ ପଡ଼ିଛେ ବୋଧେ, ପାଣି ଯେନ୍ ପଲେଇଥିଲା ଫୁଲ୍ ଟାଇମ୍କେ ଏଇଟା ଭାଙ୍ଗି ଯାଇଛି, ଉଲ୍ଟିକିରି ପଡ଼ିଛେ।
Put that broccoli in my plate. I've been working really hard and giving y'all niggas a reason to hate. Got a meeting with success, so
ଏଇଟା ପାଖାପାଖି ପହଞ୍ଚିଗଲୁ ଆମେ ଡ୍ୟାମ୍ ଦିକେ ଫାଇନାଲି। ବହୁତ କସରତ କଲା ପରେ, ଏତେ ଦୂର ଗଲା ପରେ ବି ଆମେ ପହଞ୍ଚି ପାରି। 2 କିଲୋମିଟର, 1.5 କିଲୋମିଟର ଗଲି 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 ଆମକୁ ହାରାହାରି 15-17 କିଲୋମିଟର ବୁଲେଇ ଦେ ଭାଉରେ। ଭିଡ଼ିଓ ବନେଇ ବନେଇ ଆମେ ହଇରାଣ, ସିଧା ଇନକେ ପଲେଇ ଆଇଥିଲୁ। ଆଉ ଏଇ ଜାଗାରେ ଆମକୁ ବୋଲେ ନାଇଁ, ଆମେ ନାଇଁ ଛାଡ଼ୁ, ବିଲକୁଲ ମନା କରିଦେଇ ଯିବାଟା। ସେନୁ ଲେଖା ଅଛି ଷ୍ଟପ୍, କିନ୍ତୁ ଛାଡ଼ବା କଥା ବୋଧେ, ଯେହେତୁ ରାସ୍ତା ଦେଇଛି ନା, ଆଗରୁ କମ ସେ କମ ଲେଖିଥିବା କଥା ଯେ ଆଗରେ ରାସ୍ତା ନାଇଁ। ଆଉ ନାଇଁ ଛାଡ଼ିକି ଆମକୁ ହଇରାଣ କଲେ। ଏଇଟା ଫେର୍ ଆମେ 2 କିଲୋମିଟର ଏବେ ଘୁଚମୁ ସେ ଆଗକେ, ଫେର୍ ଏବେ 2 କିଲୋମିଟର ଯାଇକିରି ପୁଣି ସେ ବାଉଁରେ କିନ୍ଦିରି ସେନକେ ଆସମୁ। ହଉ, ଆମର ଭାଗ୍ୟ କାଣା ଲେଖା ହେଇଛି ସିଆଡ଼ୁ ଦେଖମା, ଯାଉଁ ଆଗକେ ଯାଉଁ ଫେରି। ଦୁସରା ରାସ୍ତା ଧରଲା ପରେ ଆମେ ବୋଧେ ହୀରାକୁଦ ଟାଉନ୍ ଭିତରେ ଏଣ୍ଟ୍ରି ମାରଲୁ। ଓକେ, ହୀରାକୁଦ ଟାଉନ୍ ଭିତରେ ଆମକୁ ଆଗେ ଯିବାର ଅଛି, ଡ୍ୟାମ୍ ଆଡ଼େ ଯିବାର ଅଛି। ଯାହା ବି ଫାଇନାଲି ଆମକୁ ଡ୍ୟାମ୍ର ଟିକେ ଝଲକ ଦିଶଲା। ଆମେ ପାଖାପାଖି ଡ୍ୟାମ୍ ଟିକେ ପହଞ୍ଚିଲୁ ତ ଲାଗୁଛି। ଏ ସାଇଡ୍ ଆପଣ ଦେଖିବେ, ଏଇଟା ଆମର ହୀରାକୁଦର ITI, government ITI, ତାର ସେଇଠି ତାର ହଷ୍ଟେଲ, ତାର ବ୍ୟାକ୍ ସାଇଡ଼୍ଟା ଅଛି, ତାର ITI ଅଛି। ଆଉ ITI ପାଖରେ ଲାଗିକିରି ଆମର ଡ୍ୟାମ୍କେ ଯିବାର ରାସ୍ତା ଅଛି। ଆଗରେ ପାହାଡ଼ ଦିଶଲାନ। ହୀରାକୁଦର ପୁରୁଣା ଖାଲି ଷ୍ଟାଇଲ୍ ମାରବା ଲାଗି ଗୋଟେ ଗେଟ୍ ପାଟେ ଠିଆ କରିଦେଇଛନ୍।
Records 'cause we dropping, crushing and ripping it.
ଟିକେଟଟା ନେଇଯାଉଁ, ଉପରକୁ ଯିବା ଲାଗି ଆମର ଟିକେଟଟା ନେଇଯିବାକୁ ପଡ଼ବା, ବୁକିଂ କରା ପଡ଼ବା ବୁକିଂ କାଉଣ୍ଟରରେ। ଟିକେଟ୍ ନେଲେ ଉପରେ ଆଉ ଝଞ୍ଝଟ ନାଇଁ ଆମକୁ। ଏଇଟା ଟିକେଟ୍ ଦେବେ ଗୋଟେ ବାଇକ୍ର ଆଉ ଗୋଟେ ଦୁଇ ଜଣ ଏପଟେ। କେତେ ପଇସା କି? ହଁ, ହେଲମେଟ୍ ବି ଦେଇକି ଥୋଇକି ଯିବାକୁ ପଡ଼ିବ ନା କ'ଣ? ହେଲମେଟ୍ ନେଇକି ଯିବୁ ତ ଆମ ଉପରକୁ? ହଁ, ସେଇଟା କହୁଛି, ହଁ। ଟିକେଟଟା ଆମର ହେଇଗଲା। ଏବେ ଟିକେଟ୍ ହେଲା ପରେ ଆମେ ଚାଲଲୁ ମିନାର ଉପରେ। ସେ ହେନକେ ବହୁତ ଦେଖ, ବହୁତ ଉପରେ ଅଛି, ଯିବାର ଅଛି। ଆଉ ଆମ ଡ୍ରାଇଭର ବାବୁ ରେଡ଼ି। ଚାଲ ଭଗା, ଫୁଲ୍ ସ୍ପିଡ୍।
Green the color your money, then put that broccoli in my plate. I've been working really hard and giving y'all niggas a reason to hate. Got a meeting with success, don't waste my time, I can't be late. Hip hop Schwarzenegger, terminating haters. Started in the bleachers, now we balling like the Lakers. Back up on the scene, repping for my team.
Okay, ଗଲା ପରେ ଉପରକେ ଆମା।
On that Wolverine. Put me on.
Finally ଆମେ ଆମର ପାର୍କିଂ ପ୍ଲେସ୍ ପହଞ୍ଚିଲୁ, ଗାଡ଼ି ପାର୍କିଂ ହେଇଗଲା। ଆମେ ଉପରକେ ଯିବାର ଲାଗି ଏବେ ବାହାରଲୁ। ଆରୁ ଉପରକେ ବହୁତ ଉପରେ ଚଢ଼ବାର୍ ଅଛି। ଆଉ ଭାଇ ଆମର ଆଗକେ ଆଗକେ ଚାଲି ବି ଗଲାନୁ ଟିକେ ଟିକେ। ଆଗକୁ ଯିବାର ଅଛି ଉପରକେ। ଉପରେ ଗଲା ପରେ ଉପରେ ଆପଣଙ୍କର ଭ୍ୟୁଟା କାଣା ଅଛି, ଉପରେ ଆପଣ ଦେଖିପାରିବେ ଡ୍ୟାମ୍ର ଭ୍ୟୁ। ସିଧା ମିନାର ଉପରେ, ମିନାରକେ ଚଢ଼ବାର୍ ଲାଗି ଆମେ ଟିକେଟ୍ ବି ଆଗରୁ କାଟି ସାରିଲେ, ଦେଖେଇଥିଲି। ବାକି ଭ୍ୟୁ ଉପରେ ଦେଖମା। ଜବରଦସ୍ତ ସବୁ ସିଷ୍ଟମ୍ ଅଛି, ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍ ଆରମ୍ଭ କରିକିରି ରିଜର୍ଭର କେତେ ସୁନ୍ଦର ଦେଖିପାରୁଥିବେ। ପିଲା ଲାଗିଛନ୍ ମୋବାଇଲ ଫଟୋଗ୍ରାଫି। ଆଉ ଏଇଟା ଆସୁଛି, ଇଆଡ଼ୁ ଆମକୁ ଆସିଥିଲି, ଇଆଡ଼ୁ ଆସିକିରି ଆମେ ଗାଡ଼ି ଇନୁ ପାର୍କିଂ କରିପାରୁଥିଲୁ, କିନ୍ତୁ ଏବେ ନାଇଁ, ଏବେ ତଲେ ଥିକିରି ଗାଡ଼ି ପାର୍କିଂ କରେ। ଗାଡ଼ି କେତେ ଲୋକ ବସିଛନ୍। ଇଆଡ଼େ ଆପଣ ଯଦି କିଛି ସ୍ନାକ୍ସ ନେବାର୍ ଲାଗି ଚାହିଁବେ, ଚାହା ପାଣି ବ୍ୟବସ୍ଥା ବି ସବୁ, ଟିଫିନ୍ ଫିଫିନ୍ ଅଛି। ସିଧା ଉପରେ ଆମେ ମିନାର ଉପରକେ ଚଢ଼ମା। ଓକେ, ଆଉ ମିନାର ଉପରେ ଚଢ଼ଲା ପରେ ଆମେ ଆପଣଙ୍କୁ ଦେଖାଉଛେ କେନ୍ତା ଦିଶୁଛେ ଯେ। Food and drinks not allowed into the Gandhi Minar. Okay, ଆମେ ଏଟା ନାଇଁ ବି ଖାଉଁ। ବାସ୍, ସାଉଣ୍ଡ ଜବରଦସ୍ତ।
ପାଣି ସୁବିଧାଟା ଜବରଦସ୍ତ କରିବେ। ପାଣି ଭିତରେ ଛୋଟା ଛୋଟା ବ୍ରିଜ ବି ଅଛି। ବାह, କେତେ ବଢ଼ିଆ ଜାଗା ଦିଶୁଛି, ସୁନ୍ଦର ଦିଶୁଛି। ଭିଡ଼ିଓ ମାନେ ଯଦି ଆପଣଙ୍କୁ ଭଲ ଲାଗୁଛି, ମୁଇଁ ଆଉଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ, ଭିଡ଼ିଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। କିଛି ଆପଣଙ୍କର ମତାମତ ଦେବାର ଥିଲେ ଆପଣ ଚ୍ୟାନେଲ୍କେ ତଲେ କମେଣ୍ଟରେ ଆପଣ ଜଣେଇ ପାରିବେ, କେନ୍ଟା କଲେ ଭଲ ହେଇତା, ସେଟା କଲେ ଭଲ ହେଇତା ବୋଲିକିରି। ବାକି ଆମେ ମିନାରକେ ଚଢ଼ମା, ମିନାର ଉପରେ କାଣା ଅଛି ଦେଖମା ଆମେ। ଗୋଟେ କଥା ଦେଖିବେ, ମିନାର ଲାଗି ଆମେ ତଲେ ଆମେ ଟିକେଟ୍ କାଟିକିରି ପଲେଇ ଆଇଛୁ, ଯେନୁ ବାଇକ୍ ଲାଗି ଷ୍ଟାଣ୍ଡର ପଇସା ଦେଇକିରି ଆମେ। କିନ୍ତୁ ଇନୁ ଯଦି ଟିକେଟ୍ କାଟିବେ ମାନେ ଅଧିକା ପଇସା ନେବେ। ଆଉ ଇନୁ ବି ଆପଣଙ୍କୁ ଦେଖାମି, ଦେଖିବେ କେନ୍ତା କରବେ ଯେ ମାନେ ଟିକେଟ୍ ଦେଲା ପରେ ଆମେ କାଣା ରଖି ପକାସନ୍, କିନ୍ତୁ ନୁହେଁ। ତାଙ୍କର କାମ ହେଲା ଆମେ ଟିକେଟ୍ ତାକୁ ଦେଲା ପରେ ଟିକେଟ୍ଟା ଆମକୁ ଚିରିକିରି ଫିରେଇ ଦେବା କଥା ସେମାନେ, କିନ୍ତୁ ସେମାନେ ରଖି ପକାସନ୍ ଜାଗାରେ। ବାह, ସନସେଟ୍ ଉପରେ କେତେ ସୁନ୍ଦର ଦିଶୁଛେ ଜାଗାରେ। ମିନାର ଉପରେ ଆଉ ସୁନ୍ଦର ଦିଶିବ। ଚାଲ, ସନସେଟ୍ ଇଫେକ୍ଟଟା ମସ୍ତ ଲାଗୁଛେ। ଏଟା ଫଟୋଗ୍ରାଫି ଲାଗି ବି ଜବରଦସ୍ତ ଅଛି। ଇଣ୍ଟରେଷ୍ଟିଂ ଜିନିଷ ଏଇଟା ହଉଛି ସେ ଡ୍ୟାମ୍ ଭଳିଆ ସିଷ୍ଟମ୍ ଇନୁ କରାହେଇଛି, ମାନେ ଉପରେ ମୋଟର ଲଗେଇଛନ୍, କିନ୍ତୁ ପୁରା ବି ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଏଇନା ପାଣି ବାହାରକେ ଝଡ଼ା ହଉଛେ, ଇନୁ ବି ଡ୍ୟାମ୍ ଭଳିଆ କରାହେଇଛି। ଖୁସ୍ ଲାଗଲା ଦେଖିକିରି। ରିଏଲରେ ଦୁଇ ଚାରିଟା ହଂସ ଯଦି ଛାଡ଼ି ଦେଇନୁ ଆର ଭଲ ହେଇତା। ଚଲୋ। ଦେବେ ନା ଆମକୁ ଟିକେଟଟା? ଦେବେନି? ଏବେ ଟିକେଟଟା ଚିରିଲେ, ଆମେ କହିଲା ପରେ ଟିକେଟଟା ଚିରିଲେ, କିନ୍ତୁ ତାଙ୍କର ଗୋଟେ ବୁଦ୍ଧି ଅଛି ଯେ ଟିକେଟ ନା ଚିରି ରଖି ପକାସନ୍। ତ ଆପଣ ଯିଏ ବି ଆଇବେ ଟିକେଟ ଚିରାବେ। ଆଉ ଲମ୍ବା ସିଢ଼ି। ଫାର୍ଷ୍ଟ ଫ୍ଲୋରରେ ଆମେ ଏବେ ପହଞ୍ଚିଗଲୁ। ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଲା ପରେ ନଜାରା ଦେଖୁନ୍। ଫାର୍ଷ୍ଟ ଫ୍ଲୋରରେ ଆମେ ପହଞ୍ଚିଲା ପରେ ଏବେ ଇନୁ ନଜାରା ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ସେ ପାଖରେ ଦେଖୁଥିବେ, ମୁଇଁ ଆପଣଙ୍କୁ ଦେଖାଉଛେ ବ୍ୟାକ୍ ସାଇଡ଼୍ରେ। ନିଜର ଫଟୋ ଦେଖବା ଅପେକ୍ଷା ସିନେରୀ ଫଟୋ ଦେଖାଲେ ବେଶୀ ମାନେ ସୁନ୍ଦର ଦିଶୁଛେ। ତ ସେଥିର୍ଲାଗି ମୁଇଁ କାଁ କରୁଛେ, ପ୍ରାୟ ମୋର୍ ଚେହେରା ନା ଦେଖେଇକିରି ବ୍ୟାକ୍ କ୍ୟାମେରାରେ ମୁଇଁ ଆପଣଙ୍କୁ ପଛରଟା ମାନେ ଦେଖଉଛେ, ସେଥିର୍ଲାଗି। ଦେଖୁନ୍, ଆମେ ଗୁଟେ ଜିନିଷ ପାସରି ଦେଲୁ। ଏଇଟା ଦେଖୁନ୍, ଏବେ ଯେତେବେଳେ ଆପଣ ହୀରାକୁଦ ଆସିବେ, ରୋପୱେ ବି ସିଷ୍ଟମ୍ ଚଲେଇଛନ୍, ଆପଣ ରୋପୱେରେ ମଜା ନେଇପାରବେ। 30 ନା 40 ଟଙ୍କା ଲେଖା ମାତ୍ର ନଉଛନ୍ ହୀରାକୁଦ, ମାନେ ମିନାର ଉପରୁ ସିଧା ତଲକେ। ଓକେ, ମିନାର ଉପରେ ଆପଣ ସିଧା ତଲକେ ଯାଇପାରବେ, ତଲେ ପୁରା ପାର୍କ ତକ୍ ଯିବେ ଇନୁ। ଦେଖୁନ୍, ଏବେ ଯାଉଛି ଦୁଇଟା ରୋପୱେରେ, ଚାରି ପାଞ୍ଚ ଲୋକ ଲେଖା ବସୁଛନ୍ ବୋଧେ ସେମାନେ, ହେଲା। ନାଲକୋ ଫ୍ୟାକ୍ଟ୍ରି ଦିଶୁଛେ, ଗୋଟା ଗୋଟା ରିଜର୍ଭର ଦିଶୁଛେ, ଜାଗାରେ କେତେ ସୁନ୍ଦର ଦିଶୁଛେ। ଆମେ ବି ଚେଷ୍ଟା କର୍ମା ଆସବାର୍ ଲାଗି, ଆଉଥରେ ଯେତେବେଳେ ଆମେ ତଲୁ ଆମେ ଚେଷ୍ଟା କର୍ମା ଉପରକେ ଆସବାର୍ ଲାଗି ଇନକେ ରୋପୱେରେ। ଏବେ ଦୁଇଟା ରୋପୱେ ଯାଉଛନ୍, ଦେଖ। କେତେ ସିଢ଼ି ଚଢ଼ମା ରେ ଅଭି, ସିଢ଼ି ଚଢ଼ି ଚଢ଼ି ହାଲିଆ ଲାଗିଯିବା। ସିଢ଼ି ବନ୍ଦ କରିଛେ, ଉପରେ ଗଲେ ଦେଖମା ବାକିଟା। ଏତେ ଖର୍ଚ୍ଚ ହୀରାକୁଦ ପ୍ରଶାସନ ଏତେ କରୁଛନ୍, କିନ୍ତୁ କେତେ ଆମର ଲୋକଙ୍କର ପାନ୍ ଖାଇବା ଲାଗି ଅବସ୍ଥା, ପାନ୍ କେତେ ଛିଟୁଛେ ଦେଖୁନ୍। ଏନ୍ତା କାମ ନା କରୁନି ନା କି ଇଜ୍ଜତ ଯିବାର କାମ କରୁଛନ୍। ଫାଇନାଲି ପହଞ୍ଚି ଗଲୁ ଉପରକେ। ଫାଇନାଲି ଉପରକେ ଆସିଲା ପରେ ଦେଖୁନ୍ କେତେ ଭିଡ଼, ଭିଡ଼ ଜୋରସୋର ଅଛନ୍। କେତେ ଭିଡ଼ ଅଛନ୍ ଦୋକାନ ଏରିଆରେ। ଯେତେବେଳେ ଆସିଲୁ ଆମେ ସେ ଏରିଆ ଗୋଟେ କିଣିକି ଆସିଲା ପରେ ଆମକୁ ହେନକେ ଆଇଲୁ, କିନ୍ତୁ ହେନୁ ଆମକୁ ମ୍ୟାଡ଼ାମ୍ ବୋଇଲେ ନାଇଁ, ଇଆଡ଼ୁ not allowed, ସିଆଡ଼ୁ ଘୁଚ। ଫେର୍ ଏନୁ 3 କିଲୋମିଟର ଘୁଚିକି ସିଆଡ଼ୁ ଆମେ ଫେରିଛୁ।
ଜବରଦସ୍ତ।
ଏଇ ଜାଗାରେ ମୁଇଁ ଭଏସ୍ ଓଭର୍ ଦେଇଦେଇଛେ, କାଁ କରି ବୋଇଲେ ଏଇ ଜାଗାରେ ଯେତେବେଳେ ଆମେ ସୁଟିଂ କରୁଥିଲି, ଇନୁ ମାନେ କଟକ, ଭୁବନେଶ୍ୱର, ଜଗତସିଂହପୁର ସାଇଡ଼୍ରୁ ବହୁତ ଲୋକ ଆସିଲେ। ସେମାନେ କେଚେର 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 ବିଜୁତା ଲାଗୁଥିଲା ତାଙ୍କର, ମାନେ ଶୁଣବାର୍ ଲାଗି କଥାବାର୍ତ୍ତା। ମାନେ ସବୁ ଯିଏ ଯାହା ପାରିଲା, କିଏ ବୋଲେ ଯେ ଡ୍ୟାମ୍ରେ ସେ କାଁ ମାଛ ଆସିକିରି ଭାସିଯିବା, ସେ ମାଲିକା ବିଚାର ଯେନ୍ ଲେଖେଇଛେ କେନ୍ ମାଛ ଆସ୍ବା, ଏ ଡ୍ୟାମ୍ ଭୁଷୁଡ଼ିବା, ଫେର୍ ଭାଙ୍ଗିଯିବା, ଫେର୍ ଏସବୁ ଯେତେ ଫାଲତୁ ଅନ୍ଧବିଶ୍ୱାସ ଗୁଡ଼ା କହୁଥିଲେ, ବିରକ୍ତ ଲାଗଲା ଶୁଣବାର୍ ଲାଗି। ସେ ଭିଡ଼ିଓ ବି ନାଇଁ ଦେବାର୍ ଲାଗି ସେ କଥାବାର୍ତ୍ତା ମୁଇଁ ନିଜେ ଭଏସ୍ ଓଭର୍ ଦେଇକି ଦେଖୁଛେ। ଆମେ ଦେଖୁଥିଲୁ, ବହୁତ ସୁନ୍ଦର ଲାଗୁଥିଲା ଆମେ ଦେଖବାର୍ ଲାଗି, ବୁଲବା ତାଙ୍କର କଥା ବୁଝାଲା ଗୋଟେ ହସା ଲାଗୁଥିଲା। ସେ ଜାଗାରେ ବହୁତ ଲୋକ ହସୁଥିଲେ ବି। ଏମିତି ପାଖରେ ଗୋଟେ ମ୍ୟାଡ଼ାମ୍ ଥିଲେ, ଦେଖ ଷ୍ଟାର୍ଟିଂରେ ତାଙ୍କର ହସୁଥିଲେ ସେ କି ହେ କାହିଁ ଏଗୁଡ଼ା ସତ କହୁଛୁ, ଏଗୁଡ଼ା କହୁଛୁ। ଏବେ ମଜା ଲାଗଲା ଭାଷା ଶୁଣିକି। ଯାହା ବି ହଉ, ଦୁରିଆରୁ ଆସିକିରି ଆମର ଏରିଆରେ ଆସିକିରି ଦେଖୁଛନ୍, ଗୋଟେ ଖୁସି ଲାଗଲା ଦେଖବାର୍ ଲାଗି। ସେମାନେ ଆସିକି ଦେଖୁନ୍, ପର୍ଯ୍ୟଟନ କ୍ଷେତ୍ର ହିସାବରେ ଏ ଜାଗାରେ ଆଉ ଟିକେ କେମିତି ଉନ୍ନତି ହେବା ସେଟା ଭଲ କଥା। ଓଡ଼ିଶା ସରକାର ତା ପ୍ରତି ଧ୍ୟାନ ଦଉନ୍।
What more can I say? If green's the color your money, then put that broccoli in my plate. I've been working really hard and giving
ଉପରୁ ମିନାର ଉପରେ ଆପଣମାନେ ସିନ୍ ଦେଖି ସାରିଲା ପରେ ଆମେ ବି ତଳକୁ ଉତରିବାର ଚେଷ୍ଟା କଲୁ। ଉତରିଲୁ 50, 60, 70, 80 କେତେ ପାଉଁଜ ମିନା ଗଲିନୁ। ଆସିଲା ପରେ ଦେଖିଲୁ ଏ ବାଟେ ଦେଖୁନ୍, ରାସ୍ତାରେ କେତେ ମାନେ କେଚଡ଼ା କରୁଛନ୍। ମାନେ ପାଉଁଜ ଆମେ ତଳକେ ଉତରୁଛୁ, ଆମର ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରୁଛି ଉତରିବା ଲାଗି, କିନ୍ତୁ ଦେଖୁନ୍ ଯାବତୀୟ ନାଁ ଲେଖିକିରି କେତେ ଲୋକ ଆଗରେ ଦେଖିବେ ପାନ୍ ଖାଇକିରି ଥୁକି ଦେଇଛନ୍। ଆରେ ଭାଇ, ମାନେ ଏନ୍ତା କରବ ବୋଲେ କେମିତି ଚଲବା? ଆମର ଲାଗି ପର୍ଯ୍ୟଟନ ଲୋକ ଏମିତି ଦେଖି ଆଇବେ, କେଚା ହେଇଯିବ ବୋଲବେ। ଏଇ ଜିନିଷ ଟିକେ ଧ୍ୟାନ ଦଉନ୍, ସଚେତନ ହୁନ୍, ଏନ୍ତା କାମ ନା କରୁନ୍। ତ ଲେଖା ହେଇଛି ପାନ୍ ପୁଡ଼ିଆ ନା ଖାଅ ବୋଲି, ଫେର୍ ବି ଲୋକ ନା ଆସିକି ଖାଇକିରି ଅବସ୍ଥା କରିଦଉଛନ୍। ତ ସମସ୍ତଙ୍କୁ ଅନୁରୋଧ, ଏନ୍ତା କାମ ମାନେ ନା କରୁନ୍ ପ୍ଲିଜ୍। ଆଉ ଭଲସେ ଆମର ପର୍ଯ୍ୟଟନ କେମିତି ସଫା ରଖମା ସେ ପ୍ରତି ଚିନ୍ତା କରୁନ୍।
ଫଟୋ ନେବାର୍ ଲାଗି ସୁବିଧା ମସ୍ତ ଜାଗା ମାନେ ଅଛି। ଏନେ ବି ଠିଆ ହେଇଛନ୍, ରୋପୱେ ତାଙ୍କର ଯିବା ଲାଗି ଠିଆ ହେଇଛନ୍ ମାନେ ଉପରେ। ଏଣ୍ଡ ଫାଇନାଲି ଆମେ ଉପରୁ ମିନାରକୁ ଦେଖିକିରି ଆଇଲୁ। ଏବେ ଆମେ ଘରକେ ଯିବାର୍ ଲାଗି ବାହାରମୁ। ଫଟୋ ସେସନ୍ ଗୋଟେ ଗୋଟେ ହେବା, ଲୋକ ଇହାଦେ ବି ଆଉଛନ୍ ତାଲ୍। ଏ ସିନ୍ଟା କିନ୍ତୁ ମନୁ ନାଇଁ ଯିବା, ମାନେ ଜବରଦସ୍ତ, ମାନେ ଗୋଟେ ଖୁସି ଲାଗୁଛି। ଏଟାକେ ମୁଇଁ ସର୍ଟ ଭିଡ଼ିଓ ବି ଦେଇଦେବି, ଦେଖିବେ।
What more can I say? Yo, what more can I?
ମିନାର ଉପରୁ ଦେଖୁଥିଲା ଇଆଡ଼କେ ଯିବା ଲାଗି।
Can I say? This be my coronation. Hustle, no hesitation.
ନାଇଁ, ବ୍ରିଜ୍ ହେ ଡ୍ୟାମ୍ ଉପରକେ ଯାଇ ନାଇଁ, ଉପରକେ ଯାଇଦେବେ ଟିକେ, ଉପରେ ଟିକେ ବସା ବସି କରବୁ ଟିକେ ମନୋରଞ୍ଜନ ପାଇଁ ଉପରକେ ଯାଇଦେବେ। ହଁ। ହବ ଛୋଟିଆ ମୋଟିଆ ପାଉଁଛ ଟିକେ ତ ଆଇଛୁ, ଟିକେ ଦିନେ ଅଧା ହେବୁ, ଦିନେ ଅଧା ମାନେ କାଣା ଥିଲା ଅଛି। ଏତେ ତ ହେଇଛି ଉପରକୁ ଗୋଟେ ତାର କାନ୍ଦା ଦିଶୁଛେ, କାଣା ଦିଶୁଛେ ମାନେ
Terminating haters. Started in the bleachers, now we balling like the Lakers. Back up on the scene, ripping for my team, ripping up the industry. I'm on that Wolverine. Put me on vinyl records, 'cause we Crushing and ripping it.
ବଢ଼ିଆ ଜାଗା ଅଛି ଏଇ ଜାଗାରେ। ମସ୍ତ ଜାଗାରେ ଅଛି। ପାଏନ୍ଟା ଡ୍ୟାମ୍ ତରେ ଅଛି ବୋଲିକିରି ନାଟକ କରୁଛନ୍ ଗୋଟେ, ଅତକା ଅତକା ପାଏନ୍ ମାନେ କେଚଡ଼ା କରୁଛନ୍ ନାଇଁ ମାନେ।
ଫାଇନାଲି ଆମର ବୁଲା କେନ୍ଦ୍ର ସରିଲା ପରେ ଆମେ ଘରକେ ବାହାରଲୁ ବାଇକ୍ରେ। ଏବେ ଅଭି ଗାଡ଼ି ଚଲାଉଛି। ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ନୂଆ ନୂଆ ବ୍ଲଗ୍ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ କି ଯେନ୍ତା ବି ନୂଆ ଭିଡ଼ିଓ ଅପଲୋଡ଼ କରିମି, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। Thank you.